ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ବାରାଣାସୀ ଶୈଳୀରେ ସମୁଦ୍ର ଆଳତି ପରେ ଆଜିର ସାଂସ୍କୃତିକ ଆସର ଦର୍ଶକଙ୍କୁ ବିଭୋର କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଞ୍ଜାମର ଏହି ସଶକ୍ତ ଓଡ଼ିଶାର ଇନ୍ଦ୍ରଧନୁ ସୃଷ୍ଟି ହେବ ବୋଲି ଆହ୍ୱାନ ଦେଇଛନ୍ତି। ବନାରସରୁ ଆସିଥିବା 11 ଜଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନି ଓ ଆଳତିରେ ପରିବେଶ ହୋଇଥିଲା ଆଧ୍ୟାତ୍ମିକ।
ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଗୋପାଳପୁର ବିଚ୍ରେ, ଆଉ ସମସ୍ତେ ଆସିକି ଏନ୍ଜୟ କରନ୍ତୁ। ଆମେ ଆମ ସଂସ୍କୃତିକୁ ଆଗକୁ
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗଞ୍ଜାମ ସହ ତାଙ୍କର ପୁରୁଣା ସ୍ମୃତି ବାଣ୍ଟିଥିଲେ। ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ ହୋଇଥିବା ନେଇ ସୂଚନା ଦେଇଥିଲେ। ଚାଷୀଙ୍କ ସ୍ୱାର୍ଥ ରଖିବା ପାଇଁ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରିବା ସହ ନାରାୟଣପୁରଠାରେ 100 ଏକର ପରିମିତି ବ୍ୟାକ୍ ୱାଟର ପ୍ରକଳ୍ପର ଯୋଜନା ରହିଥିବା ସେ ପ୍ରକାଶ କରିଥିଲେ। ସେହିପରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଞ୍ଜାମର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ସହ ଭାରତ ଶ୍ରେଷ୍ଠ ଅର୍ଥନୈତିକ ଦେଶ ହେବାକୁ ଯାଉଛି ବୋଲି କହିଥିଲେ। ମହୋତ୍ସବର ମାର୍ଗଦର୍ଶକ ତଥା ବିଭୂତି ଭୂଷଣ ଜେନା ଜିଲ୍ଲାର କଳା ସଂସ୍କୃତିର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ସନ୍ଧ୍ୟାର ସବୁଠୁ ବଡ଼ ଆକର୍ଷଣ ଥିଲା ଜାତୀୟ ସ୍ତରର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଥାଲି ଠାକୁର। ତାଙ୍କର ଭକ୍ତିମୟ ଓ ଶାସ୍ତ୍ରୀୟ ସଙ୍ଗୀତରେ ମନମୁଗ୍ଧ ହୋଇଥିଲେ ଶତାଧିକ ଦର୍ଶକ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।